ଗଣମାଧ୍ୟମରେ ଜାତିଆଣ ଆକ୍ଷେପ ମାଧ୍ୟମରେ ନିର୍ଦ୍ଦିଷ୍ଟ ଜାତିକୁ ସମ ଉଦ୍ଦେଶ୍ୟ ରଖି ଅପମାନଜନକ ଭାଷା ପ୍ରୟୋଗ କରାଯାଇ ସାମାଜିକ ବିଦ୍ବେଷ ସୃଷ୍ଟି ଏବଂ ନିନ୍ଦା କରାଯାଇଥିବା ଅଭିଯୋଗ ପତ୍ର ଦେଇଛନ୍ତି ପୁରୀ ବ୍ରାହ୍ମଣ ସମାଜ। ତେବେ ଚଳିତ ମାସ 24 ତାରିଖ ଦିନ ଦୈନିକ ଖବରକାଗଜ ସମ୍ବାଦରେ ଶ୍ରୀ ସନ୍ଦୀପ ସାହୁଙ୍କ ଦ୍ୱାରା ଲିଖିତ ଏକ ଆଲେଖ୍ୟ ଢିଙ୍କିଶାଳରୁ ଢେଙ୍କାନାଳ ନିୟମିତ ସ୍ତମ୍ଭରେ ପାଉଁଶ ତଳର ନିଆଁ ଶିରୋନାମାରେ ସମ୍ପାଦକୀୟ ପୃଷ୍ଠାରେ ପ୍ରକାଶିତ ହୋଇଥିଲା। ଉକ୍ତ ଆଲେଖ୍ୟରେ ନିର୍ଦ୍ଦିଷ୍ଟ ଭାବରେ ବ୍ରାହ୍ମଣ ଜାତି ଓ ସମ୍ପ୍ରଦାୟ ପ୍ରତି ଉଦ୍ଦେଶ୍ୟମୂଳକ ଭାବରେ ଘୃଣା ଭାବ ପ୍ରକାଶ କରୁଥିବା ଏବଂ ଲେଖା ମାଧ୍ୟମରେ ଅନ୍ୟମାନଙ୍କୁ ପ୍ରଭାବିତ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଲେଖାଟି ଆରମ୍ଭରୁ ଗଭୀର ମାନସିକ ଆଘାତ ଦେବା ସହ ଲେଖକଙ୍କର ସାମ୍ପ୍ରଦାୟିକ ଅସହିଷ୍ଣୁତାର ପ୍ରତିଫଳନ ବୋଲି ଅଭିଯୋଗ ହୋଇଛି। ଏହି ଖବରକାଗଜ ପ୍ରତିଷ୍ଠାତାଙ୍କ ସମେତ ତାହାର ପ୍ରକାଶକ ଏବଂ ମୁଖ୍ୟ ସମ୍ପାଦକଙ୍କ ଜ୍ଞାତସାରରେ ଓ ସ୍ୱୀକୃତି କ୍ରମେ ପ୍ରକାଶ ପାଇଥିବାରୁ ସମସ୍ତଙ୍କର ସମ ଉଦ୍ଦେଶ୍ୟ ରହିଥିବା ଅଭିଯୋଗ ହୋଇଛି। ତେଣୁ ଏହାର ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ପୁରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ। ପୁରୀରୁ ଧଡ଼ୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।